ଏକ ସତ ଘଟଣା ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଓ ଆପଣଙ୍କ ଜଗନ୍ନାଥଙ୍କ ଉପରେ ଥିବା ଭରସା ଆହୁରି ଅଧିକ ହୋଇଯିବ। ଜଣେ ୧୫ ବର୍ଷର ବାଳକ ଶକ୍ତି, ଯିଏକି ଜଗନ୍ନାଥଙ୍କୁ ପୂଜା କରନ୍ତି ନାହିଁ ସତ, କିନ୍ତୁ ତାଙ୍କର ଜଗନ୍ନାଥଙ୍କ ଉପରେ ଭରସା ବହୁତ ଥିଲା। ତାଙ୍କ ମନରେ ଅନେକ ଦିନରୁ ଗୋଟେ ଇଚ୍ଛା ଥିଲେ ଯେ ଦିନେ ଜଗନ୍ନାଥ ମତେ ମାନବ ରୂପରେ ଦର୍ଶନ ଦିଅନ୍ତେ କି, ମୁଁ ମୋର ସବୁ ପ୍ରଶ୍ନ ତାଙ୍କୁ ପଚାରି ତାର ଉତ୍ତର ପାଇଯାନ୍ତି। ସେଦିନ ତାଙ୍କ ଜେଜେଙ୍କ ଶ୍ରଦ୍ଧା ବାର୍ଷିକ ଦିନ ମଧ୍ୟ ସେହିପରି ଭାବିକି ଆସୁଥାନ୍ତି ପୁରୀ। ଶ୍ରଦ୍ଧା ବାର୍ଷିକ ଦିନ ଶ୍ରଦ୍ଧା ସରିବା ପରେ ଘର ଲୋକଙ୍କ ତରଫରୁ ଭଜନ ସନ୍ଧ୍ୟ କରି ବାର ବ୍ୟବସ୍ଥା ପୁରୀ ସ୍ଥିତ ଲୋକନାଥ ପୀଠ ପକାରେ ଥିବା ଏକ ମଣ୍ଡପରେ ଆୟୋଜିତ ହୋଇଥିଲା। ଭଜନ ସନ୍ଧ୍ୟରେ ପ୍ରଥମ ଭଜନ ଅନେକ ଗାୟକ ଗାୟିକା ମାନେ ଗାଇବା ପରେ ଘର ଲୋକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଭଜନ ଗାଇଲେ। ତାପରେ ବାପାଙ୍କ ଆଦେଶରେ ଶକ୍ତି ମଧ୍ୟ ଭଜନ ଗାଇବାକୁ ଲାଗିଲେ। ଭଜନ ଗାଇବା ପରେ ଠିକ୍ ତା ପର ଦିନ ସେମାନେ ଶ୍ରୀମନ୍ଦିର ଯାଇଥାନ୍ତି। ସେଦିନ ମନ୍ଦିରରେ ବହୁତ ଭିଡ଼, ତାହା ସମସ୍ତେ ହତା ଧରାଧରି ହୋଇ ମନ୍ଦିର ଭିତରକୁ ଦର୍ଶନ କରିବାକୁ ପଶିଲେ। ସମସ୍ତେ ଜଗନ୍ନାଥଙ୍କ ନିକଟକୁ ଗଲାବେଳକୁ ଶକ୍ତି ତା ପରିବାର ଲୋକଙ୍କ ଠାରୁ ଅଲଗା ହୋଇ ଯାଇଥାଏ। ସେ ଆସି ମହାପ୍ରଭୁଙ୍କ ଭିତର କବାଟ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କଲା ଆଉ ମନେ ମନେ କହିଲେ, ମୋ ଭାଗ୍ୟ ଖରାପ ବୋଧେ, ସେଥିପାଇଁ ମୁଁ ମୋ ପରିବାର ଠାରୁ ଅଲଗା ହୋଇଗଲି। ସେହିପରି ମନ ଦୁଃଖ କରି ବାହାରକୁ ଫେରି ଆସୁଥାନ୍ତି। ସେ ଦେଖିଲେ ଜଣେ କଳା ବର୍ଣ୍ଣର ଲୋକ ତାଙ୍କୁ ଡାକୁଛନ୍ତି ଓ ଶକ୍ତିକୁ ଦେଖି ହସୁଥାନ୍ତି। ଶକ୍ତିକୁ ଲାଗିଲା ଯେପରି ସେ ସେ ବ୍ୟକ୍ତିଙ୍କୁ ଆଗରୁ ଦେଖିଥିଲା। ସେ ସେବାୟତ ଜଣଙ୍କ ଶକ୍ତିର ମୁଣ୍ଡକୁ ଆଉଁସି କହିଲେ କିଛି କଥା ଧୀରେ ଧୀରେ କହୁଥିଲେ। ତାପରେ ସେ ଶକ୍ତି ହାତକୁ ତୁଳସୀ ଦେଇ ତାକୁ ବାହାର ଆଡ଼କୁ ନେଇଗଲେ, ଯେଉଁଠାରେ ତାଙ୍କ ପରିବାର ତାଙ୍କୁ ଅପେକ୍ଷା କରିଥାନ୍ତି। ଯେତେବେଳେ ସେ ଧନ୍ୟବାଦ କହିବାକୁ ସେ ସେବାୟତଙ୍କୁ ଖୋଜିବାକୁ ଲାଗିଲା, ସେ ଦେଖିଲେ ସେ ସେବାୟତ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଏହାପରେ ସେ ତାଙ୍କ ପରିବାର ସହିତ ଘରକୁ ଫେରିଗଲେ। ସେ ମନେ ମନେ ଭାବୁଥାନ୍ତି ଯେ ସେ ବ୍ୟକ୍ତି ଜଣଙ୍କ କିଏ? ଆପଣଙ୍କୁ କଣ ଲାଗୁଛି, କଣ ସେ ସତରେ ଜଗନ୍ନାଥ ଯିଏକି ତାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ?